ଗାଡ଼କଣରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଛନ୍ତି।
ନିହାତି ସମ୍ପୂର୍ଣ୍ଣ ପାଇଲଟିଂ ଗାଡ଼ି ସହ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଏବଂ ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଡ଼କଣରେ ପହଞ୍ଚି ସାରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଯେଉଁମାନେ ଗୋଟିଏ ଝଲକ ପାଇବା ପାଇଁ ଅପେକ୍ଷା କରିଥିଲେ। ନିରୁପମା ମୋ ସହଯୋଗୀ ମଧ୍ୟ ଅଛନ୍ତି। ନିରୁପମା, ଅଧିକ ଅପଡେଟ୍। ତେବେ ଗାଡ଼କଣାରୁ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁଠାରେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଝଲକ ଟିକେ ପାଇବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ଆଗକୁ ଆଗକୁ ବଢି ଚାଲିଛି ଏବଂ ସିଧାସଳଖ ୟାପରେ ଶବରସାହିକୁ ଯିବ ଏହି କାରକେଡ୍ ଏବଂ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଯେମିତି ଭାବରେ ପୂର୍ବରୁ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି, ସ୍ୱୀକୃତି ପତ୍ରର ଆବଣ୍ଟନ କରାଯିବ, ମଞ୍ଜୁରୀ ପତ୍ର ପ୍ରଦାନ କରିବେ, ତା ସହିତ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ହିତାଧିକାରୀଙ୍କ ସହ ବିଶେଷ ଭାବରେ ଆଲୋଚନାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଗାଡ଼କଣାରେ ପହଞ୍ଚି ସାରିଛି ମୋଦିଙ୍କ କାରକେଡ୍। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ବିମାନ ବନ୍ଦରରୁ ସିଧାସଳଖ ବାହାରିଥିଲେ ଗାଡ଼କଣ ଅଭିମୁଖେ ଏବଂ ସେଠାରେ ଯେଉଁ ଲୋକମାନେ ସମବେତ ହୋଇଛନ୍ତି, ଶବରସାହି ଅଭିମୁଖେ ଅଛି ବର୍ତ୍ତମାନ କାରକେଡଟି ଏବଂ ଯେଉଁ ଲୋକମାନେ ସେଠାରେ ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟିକେ ଝଲକ ପାଇବା ପାଇଁ, ସେମାନେ ବି ନିଜକୁ ଧନ୍ୟ ମନେ କରୁଛନ୍ତି। ଆମ ସହଯୋଗୀ ନିରୁପମା ମଧ୍ୟ ଅଛନ୍ତି। ନିରୁପମା, ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ବିଲକୁଲ ସେହି ସମୟ ଉପନୀତ ହୋଇସାରିଛି, ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଗାଡ଼କଣରେ ପହଞ୍ଚି ସାରିଛି। ଆଉ ଅଳ୍ପ ସମୟ ଭିତରେ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ରହିଛି, ସରକାରୀ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଅଧଘଣ୍ଟାଏର କାର୍ଯ୍ୟକ୍ରମ ରହିଛି ଗାଡ଼କଣରେ। ନିରୁପମା ଯୋଡ଼ି ହୋଇଛନ୍ତି ଆମ ସହିତ। ନିରୁପମା, ବର୍ତ୍ତମାନ ଅପେକ୍ଷା ଅନ୍ତ ଘଟିଛି ଏବଂ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପହଞ୍ଚି ସାରିଛି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ ଯେଭଳି ଭାବରେ ଚିତ୍ର ଦେଖାଉଥିଲେ ଯେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଗାଡ଼କଣରେ ଶବରସାହିରେ ଆସି ପହଞ୍ଚି ସାରିଛନ୍ତି, ଯେଉଁ ଅପେକ୍ଷା ଦୀର୍ଘ ଦିନ ହେଲା ଲାଗି ରହିଥିଲା ଏବଂ ଗତକାଲି ବା ଆମେ କହିପାରିବା ଗତ 2-3 ଦିନ ହେବ ଯେଉଁଭଳି ଭାବରେ ଶବରସାହିରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା ଏବଂ ଗତକାଲିଠାରୁ ଆମେ ଯଦି ଦେଖିଛେ ଉତ୍କଣ୍ଠା ମଧ୍ୟ ବଢ଼ି ବଢ଼ି ଚାଲିଥିଲା ଶବରସାହିବାସୀଙ୍କ ମଧ୍ୟରେ। ସେଇ ସମୟ ଆସି ପହଞ୍ଚିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଶବରସାହିରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି, ସଠିକ ସମୟରେ ଆସି ସେ ପହଞ୍ଚି ସାରିଛନ୍ତି ଏବଂ 11:15ରୁ 11:45 କାର୍ଯ୍ୟକ୍ରମ ହେବ ଶବରସାହିରେ, ଯେଉଁ ହିତାଧିକାରୀମାନଙ୍କର ଘର ଉଦ୍ଘାଟନ କରିବା ସହ ଚାବି ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି ତା ମଧ୍ୟ କରାଯିବ। କିଛି ଲୋକଙ୍କ ସହିତ ଭାବ ବିନିମୟର ମଧ୍ୟ ଆଦାନ ପ୍ରଦାନ ହେବ, ଲୋକଙ୍କ ସହିତ କିଛି କଥା ହେବାର କାର୍ଯ୍ୟକ୍ରମ ରହିଛି। ଅଧଘଣ୍ଟା ଯେତେବେଳେ ରହିବେ ନିଶ୍ଚିତ ପକ୍ଷେ ଶବରସାହିବାସୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି ଯେ ତାଙ୍କୁ କ'ଣ କହିବେ, କିଭଳି କଥାବାର୍ତ୍ତା ହେବେ, କ'ଣ ପଚାରିବେ, କ'ଣ ତାଙ୍କ ପାଖରୁ ଦୁଃଖ ବୁଝି ନେବେ ଏବଂ ତା ଅପେକ୍ଷା ମଧ୍ୟ ରହିଛି ଯେ କାହା ସହିତ କିଭଳି ଭାବରେ ଭାବ ବିନିମୟ କରୁଛନ୍ତି ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିଲେ ଯେ କାରକେଡ୍ ଆସି ପହଞ୍ଚି ସାରିଛି ଏବଂ କାରକେଡ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରହିଛନ୍ତି ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଝଲକ ଗୋଟିଏ ଦେଖିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କର ଭିଡ଼ ଲାଗି ରହିଥିଲା, ସେମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି।
ପୂର୍ବରୁ ବହୁତ ସମୟ ଧରି ସେମାନେ ଅପେକ୍ଷା କରିଥିଲେ ନିରୁପମା, ଗୋଟିଏ ଝଲକ ବର୍ତ୍ତମାନ ଯିବା ସମୟରେ ଦେଖିଛନ୍ତି, ତଥାପି ଅପେକ୍ଷା ରହିଛି କି କେତେବେଳେ ପ୍ରଧାନମନ୍ତ୍ରୀ ସେ କାର୍ଯ୍ୟକ୍ରମ ସାରି ଫେରିବେ, ସମାନ ରାସ୍ତାରେ ଫେରିବେ ଏବଂ ସେମାନଙ୍କୁ ହୁଏତ ଦେଖି ଟିକେ ଶୁଭେଚ୍ଛା କିମ୍ବା ସେମାନଙ୍କ ପାଖରେ ଅଟକି ବି ଯାଇପାରନ୍ତି।
କାରକେଡ୍ ଆସି ପହଞ୍ଚି ସାରିଛି ଆପଣ ଦେଖୁଛନ୍ତି ଏବଂ କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ଶୀଘ୍ର
ଏ କୌତୂହଳ ତ ସମସ୍ତଙ୍କ ମନରେ ଥିବ। ନିରୁପମା, ଶୁଣିପାରୁଛନ୍ତି କି?
ନିହାତି ଭାବରେ ଯେହେତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପହଞ୍ଚି ସାରିଛି, ସେଥିପାଇଁ ବର୍ତ୍ତମାନ ସମସ୍ତେ ଉତ୍ସାହିତ ରହିଛନ୍ତି। ଏହା ଭିତରେ ବର୍ଷା ମଧ୍ୟ ଟିକେ ଟିକେ ଆରମ୍ଭ ହୋଇଯାଇଛି ଏବଂ ଯଦି କହିବା ପୁରା କାର୍ଯ୍ୟକ୍ରମ କଥା ଆମେ ଆଲୋଚନା କରିବା, ତାହେଲେ ପ୍ରଧାନମନ୍ତ୍ରୀ ଆବାସରେ ଯୋଜନାରେ ଯେଉଁ ଗାଡ଼କଣରେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଏ ଯୋଜନାରେ ଅନେକ ହିତାଧିକାରୀ ଉପକୃତ ହେବେ। ନିବେଶ ହେବ 5.36 ଲକ୍ଷ କୋଟି ଟଙ୍କା ଏବଂ 3 କୋଟି ନୂଆ ସୁବିଧାଯୁକ୍ତ ଘର ମଧ୍ୟ ମିଳିବ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଗ୍ରାମୀଣ ସେକ୍ସନ କଥା କହିବା, ତାହେଲେ ହିତାଧିକାରୀଙ୍କ ପାଇଁ 2 କୋଟି ନୂଆ ଘର ରହିବ ଏବଂ 15 ଲକ୍ଷ ଆବାସକୁ ସ୍ୱୀକୃତିପତ୍ର ବିତରଣ କରିବେ ପ୍ରଧାନମନ୍ତ୍ରୀ। 3180 କୋଟିର ପ୍ରଥମ କିସ୍ତିର ଡିଜିଟାଲ ଟ୍ରାନ୍ସଫର ମଧ୍ୟ କରାଯିବ। ଏ ପୁରା କାର୍ଯ୍ୟକ୍ରମ ରହିବ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଭୁବନେଶ୍ୱର ଗାଡ଼କଣରେ ଶବର ସାହିରେ।
ହ୍ୟାଲୋ ହ୍ୟାଲୋ
ନିରୁପମା, ବର୍ତ୍ତମାନର ଷ୍ଟାଟସ୍ କ'ଣ ନିରୁପମା ଜାଣିବାକୁ ଚାହିଁବୁ?
ହେଲା।
ବିଲକୁଲ, ପିଏମ୍ ଆବାସ ଯୋଜନାର କିସ୍ତି ବଣ୍ଟନ କାର୍ଯ୍ୟକ୍ରମ, ତା ସହିତ ଯେଉଁ ହିତାଧିକାରୀମାନେ ଦୀର୍ଘ ସମୟ ଧରି ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, ଆଗ୍ରହର ସହ ଅପେକ୍ଷା କରିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି 2024 ନିର୍ବାଚନ ପରେ ଏଇଟା ତାଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ ଏବଂ ଦ୍ୱିତୀୟ ଥର ଯେତେବେଳେ ସେ ଓଡ଼ିଶାକୁ ଆସିଛନ୍ତି, କ'ଣ କହିବେ କି ସେ ହିତାଧିକାରୀମାନଙ୍କୁ, କ'ଣ କହିବେ କି ସେମାନଙ୍କ କଥା ଶୁଣିବେ କି ସେମାନେ?